ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଏବେ ମୁଁ ମାର୍କେଟ ବାହାରିଛି ଆଉ କାଲି ହେଉଛି ତାଙ୍କର ଜନ୍ମଦିନ, ଯେଉଁଥିପାଇଁ କି ମୁଁ ଆଉ ମୋ ମା ମିଶିକି ତାଙ୍କୁ କିଛି ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛୁ। ତ ଆମେ ଦୁଇ ଜଣ ଆଜି ଯିବୁ ଆଉ ଯାଇକି ତାଙ୍କ ପାଇଁ ଗୋଟେ ଭଲ ଗିଫ୍ଟ, ମାନେ ଯେଉଁଟା ତାଙ୍କର କାମରେ ଆସିପାରିବ ସେଇ ଟାଇପ୍ର ଜିନିଷ। ସେମିତି ଗିଫ୍ଟ ବୋଲି ନୁହେଁ ଯେ କିଛି ଫୁଲ ତୋଡ଼ା ହେଲା କି ଘର ସଜେଇବା ଜିନିଷ, ସେମିତି ନୁହଁ, ଯେଉଁଟାକି ତାଙ୍କ କାମରେ ଆସିବ। ଆମେ ସବୁବେଳେ ଜନ୍ମଦିନରେ କାହାକୁ କିଛି ନା ବି ଗିଫ୍ଟ ଦେଇଦିଅନ୍ତି, କିନ୍ତୁ ଯେବେ ବି ଯାହାକୁ ଗିଫ୍ଟ ଦେବା ନା, ମୁଁ ଏଇଟା କହିବି ଯେଉଁଟାକି ତା କାମରେ ଆସିବ। ଯଦି କିଛି ଷ୍ଟୁଡ଼େଣ୍ଟ ଅଛି ତ ଯେମିତି ତା ପାଠ ପଢ଼ାରେ ଆସିପାରୁଥିବ, କି ଯଦି ଗୋଟେ ବଡ଼ ଲୋକ, ବଡ଼ ପିଲା, ତା କାମରେ ଯେଉଁଗୁଡ଼ାକ ଆସିବ ସେଇଭଳିଆ ଜିନିଷ ଗିଫ୍ଟ ଦେଲେ ସେ ସବୁଦିନ ପାଇଁ ଆପଣଙ୍କୁ ମନେ ବି ରଖିବ ଆଉ ତାର ସେଇଟା କାମରେ ବି ଆସିପାରିବ। ତ ମୁଁ ଆଉ ମୋ ମା ମିଶିକି ସେଥିପାଇଁ ଏବେ ମାର୍କେଟ ବାହାରିଛୁ। ମୁଁ ଅଲରେଡ଼ି ବାହାରି ଯାଇଛି। ତାପରେ ଆମେ ଦୁଇ ଜଣ ମିଶିକି ଯିବୁ। ଏଇଠି ପାଖରେ ହିଁ ମାର୍କେଟ ଅଛି। ଆମେ ଜଣ ସାଙ୍ଗ ହେଇକି ପଳେଇବୁ, ଯାଇକି ତାଙ୍କ ପାଇଁ ତାଙ୍କ ମନ ପସନ୍ଦର ଜିନିଷ, ମନ ପସନ୍ଦର ନୁହେଁ, ତାଙ୍କୁ ଯେଉଁଟା ଦରକାର ହେବ ସେଇଭଳିଆ ଗୋଟେ ଜିନିଷଟା ଆଣିବୁ। କ'ଣ ପାଇଁ ନା କାଲି ତାଙ୍କ ଜନ୍ମଦିନ ଅଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଇପ୍ସିତା ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଜୋତା ଦୋକାନକୁ ନେଇକି ଆସିଛନ୍ତି। ମୁଁ ଜମାରୁ ଆସୁନାହାନ୍ତି, ମୋତେ ଧରିକି ନେଇକି ଆସିଛନ୍ତି। କେଉଁ ଭଳିଆ? ହଁ।
ଫାଇନାଲ୍ ସାଙ୍ଗମାନେ, ଆମେ ବହୁତ ସାରା ଜୋତା ଦୋକାନରେ ବୁଲିଲା ପରେ ବି କିଛି ବି ପସନ୍ଦ ଆସିଲାନି। ସେଥିପାଇଁ ଆଉ ଗୋଟେ ଦୋକାନକୁ ଆସିଛୁ। ଆଶା କରୁଛି ଏଠାରେ ଜୋତାଟି ପସନ୍ଦ ଆସିଯାଇପାରେ। ସେଇଠି ସବୁ ଭଲ ଭଲ ସୁଜ୍ ଅଛି। ମୁଁ ଚାପି ହେଇଗଲି ଲୋ। ଯେତେ ଦୁଇଟା ଯାକ ନେଇଯାଅ, ସେଇଭଳିଆ ବୁଲିବ। ଭଲ ଦେଖାଯାଉନି। ଏଇଟା ହେଉଛି ମୋ ଗିଫ୍ଟ ହେଲା, ଆଉ ଏଇଟା ହେଉଛି ମା ଗିଫ୍ଟ।
ସେଇଟା ଏଇଟା ମୋର ଫ୍ରି।
ନା, ଏଇଟା ମୋ
ମ୍ୟାଡ଼ାମ କିଛି ଆଉ ନେଲେନି? 2000 କରିଥିଲେ ଗୋଟେ ଆଇରନ୍ ଫ୍ରି ମିଳିଥାନ୍ତା। ହଁ।
ଆଇରନ୍ ତ ଲାଷ୍ଟିଂ କରିବ ନା?
ବଢ଼ିଆ ଆଇରନ୍ ଦେଇଛି ପ୍ରେଷ୍ଟିଜର।
3000 ନେଲେ ବୋଧେ ଏଇଟା ଫ୍ରି ଦେବ ଆଉ।
ହଁ।
ବିନା ଫ୍ରି 3000।
1000 ଟଙ୍କା ନେଲେ ଏଇଟା ଫ୍ରି, 2000 ଏଇଟା ଫ୍ରି।
Everything is written.
3000 ଏଇଟା free.
You just notice. Nothing is hidden here. You both are blogger. Thank God you are here.
Show final friends, ବର୍ତ୍ତମାନ ଯାହା କିଣିବା କଥା ତ କିଣିନେଲେ। ତ ବର୍ତ୍ତମାନ ଆମେ ଯିବା ଉପରକୁ। ତ ସାର୍ଙ୍କର ଉପରେ ଗୋଟେ କ୍ୟାଫେ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିଦେଇକି ଆସିବା। ଇଭିନିଂ ଟାଇମ୍ରେ କେତେବେଳେ ଆସିକି ଆପଣମାନଙ୍କୁ ଫୁଲ୍ ଟୁର୍ଟା କରେଇ ନେବୁ, ଠିକ୍ ଅଛି? ସୋ ଫାଇନାଲି ଆସିଗଲେ ଆମେ।
Welcome. ଇଭିନିଂରେ ବଢ଼ିଆ ରହୁଛି।
ଠିକ୍ ଅଛି, ଆପଣ ଆଡ୍ରେସଟା ଟିକେ କହିନେବେ।
ଆଡ୍ରେସ୍ ହେଉଛି ସାଲେପୁର, ନିୟର ଷ୍ଟେଟ୍ ବ୍ୟାଙ୍କ, ମାଛବାଟି।
ଆଜ୍ଞା।
ନିୟର ଖାଦିମ ଶୋରୁମ୍।
Only couple?
ନାଇଁ, କପୁଲ ଆଣ୍ଡ ଫ୍ୟାମିଲି ଅଲସୋ।
ଆଜ୍ଞା, ଦେଖିଥିଲି ଥରେ, କିନ୍ତୁ କେବେ ଏତେ ଆଉ ନଜର ପକେଇନି। ଭେଜ୍ ନନଭେଜ୍ ସବୁ ଆଭେଲେବୁଲ୍ ଅଛି ନାଇଁ? ସୋ ଫାଇନାଲ୍ ଫ୍ରେଣ୍ଡସ୍, ଯାହା କିଣିବା କଥା କିଣିନେଲେ, ଆଉ ଯାହା ବି ଅଛି ଘରକୁ ଗଲେ ତ ଆପଣମାନଙ୍କୁ ଦେଖେଇବି। ତ ଏଇ ଜାଗାଟା ପୁଣି ଆଉ ଥରେ ଦେଖେଇ ଦେଉଛି, ଯିବା। ଆଉ ଉପରଟା ରେଷ୍ଟୁରାଣ୍ଟ ଅଛି, ଦ ମିର୍ଚି ନାଁରେ ଅଛି। ଆଉ ଆଡ୍ରେସଟା ଭାଇ ତ କହିଲେ, ମୋର ମୋତେ ମନେ ପଡ଼ୁନି। ତାପରେ କେତେବେଳେ ଆସି ଗୋଟେ ବ୍ଲଗ୍ ବନେଇଦେବି, ଠିକ୍ ଅଛି? କିନ୍ତୁ ଭଲ ଜାଗାଟା ମୋତେ ଭଲ ଲାଗିଲା। ଓକେ, ନୂଆ ନୂଆ ଖୋଲା ହେଇଛି, ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସିଧା ସେପଟେ ଦହିବରା ଖାଉଥିଲେ, ତାପରେ ପୁଣି ଆସିକି ଆଇସ୍କ୍ରିମ୍ ଖାଇଲେ। ଯେତେ ଖାଇଲେ ବି ତାଙ୍କ ଦେହ ଲାଗିବନି, ଏମିତି ପତଳା ରହିବେ ହେଲା। ତ ବର୍ତ୍ତମାନ ଯିବା, ବହୁତ ଖରା ହେଉଛି, ବର୍ଷା ମଧ୍ୟ ଆସିଲାଣି ନା କ'ଣ? ଯିବା। ଆସିକି ପହଞ୍ଚିଗଲୁ। ଆଉ ସେ ତାଙ୍କ ହାତରେ ଦେଖନ୍ତୁ କେତେ ସାରା ବ୍ୟାଗ୍ ଅଛି। ସେଇଟା ତ ଆମେ ରୁମ୍କୁ ଗଲେ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି, ନହେଲେ କାଲି ଦେଖେଇବି। ଆଉ ଦେଖନ୍ତୁ ଛୋଟ ଛୋଟ ସାଙ୍ଗ ମୋର ଦୁଇଟା। ହଁ, ଚାଲ। କିନ୍ତୁ ନଷ୍ଟ କରନ୍ତି ଯାହାକୁ କୁହନ୍ତି, ହେଉଛନ୍ତି ସେଇ, ମାନେ ସବୁଥିରେ ଛୁଆ ପିଲାଙ୍କ ପରିକା କାରବାର। ଦେଖୁନାହାନ୍ତି, ତା ଭିତରେ ବିଟ ଲୁଣ ପକେଇଦେଲେ ସେ କେମିତି ଇଏ ହେଇଗଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ଆସିକି ବାଜିଲାଣି 2ଟା। ଆଉ ଆମର ଏପଟେ ଚାଲିଛି ଅଣ୍ଡା ଭୁଜିଆ। ତା ଅଣ୍ଡା ଭୁଜିଆ କରୁ କରୁ ପୋଡ଼ି ପକେଇଲେଣି। ଆଉ ଏଇ ପୋଡ଼ି ଯାଇଛି, ବାସ୍ନାଟା ସେମିତି ହେଉଛି ପୋଡ଼ା ପୋଡ଼ା।
ତନ୍ଦୁରୀ ଚିକେନ୍।
ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଓପନ୍ କରିନେଲେ। ଆକ୍ଚୁଆଲି ଏଇଟା ଓପନ୍ ହେଉନଥିଲା, ମୁଁ ପାଣି ଟ୍ୟାପ୍ରେ ଦେଖେଇଲା ପରେ ଏଇଟା ଇଏ ହେଇଗଲା।
ତ ଭାତଟା ଆରାମସେ ଆଜି ବଢ଼ିଆ ରକମ ସିଝିଛି। ଆଉ ପେଜ ଫେଜ ଟିକେ ଅଛି, ମୁଁ ଭାବୁଛି ସେଟା ଗାଳି ଦେଲେ ଭଲ ହୁଅନ୍ତା।
ହେଇ, କଣ ପାଇଁ ଯାଉଛୁ? କଣ ପାଇଁ ଯାଉଛୁ? ଗାଳି କରିଦେଲି।
ଆରେ, ମୁଁ ଗୋଟେ ଏତେ ବଡ଼ ପିଲାଟା ହେଲେଣି, କେକ୍ କାଟିବା କ'ଣ ଠିକ୍ ହେବ କହିଲେ? ମୁଁ ମନା କରୁଛି, ଜବରଦସ୍ତି କହୁଛି ନାଇଁ ଆଜି କେକ୍ କାଟା ହେବ, କେକ୍ କାଟା ହେବ। ମୁଁ ତାକୁ ମନା କରିଦେଇଛି। ତ କହୁଛନ୍ତି ଯଦି କେକ୍ କାଟିବନି ତାହେଲେ ମୋ ପସନ୍ଦର ଡ୍ରେସ୍ ଆଜି ପିନ୍ଧିବାକୁ, ସରି, କାଲି ପିନ୍ଧିବାକୁ ପଡ଼ିବ। ତ ସେଥିପାଇଁ ମୋତେ ପୁଣି ନେଇକି ଯାଉଛନ୍ତି ମାର୍କେଟ। ଟିକେ ଥକିକି ଶୋଇଥିଲି, ପୁଣି ମୋତେ ଏବେ ଉଠେଇକି ବାହାର କରିକି ନେଇକି ଯାଉଛନ୍ତି ମାର୍କେଟ। ଆଉ ନା ନା, ସାଙ୍ଗମାନେ କିନ୍ତୁ ମାର୍କ କରିବେନି, ସେଇଟା ଆମର ରଖିବା ପାଇଁ ଜାଗା ନାହିଁ ନା, ସେଇଟା କପଡ଼ା ସେଇଠି ଟାଙ୍ଗି ଦେଇଛୁ। ଆଉ ଯିବା ପୂର୍ବରୁ ଯେମିତିକି ଆପଣମାନଙ୍କୁ କହିଥିଲି କ'ଣ ଆଣିଥିଲେ ସୀତା ସରପ୍ରାଇଜ୍, ମୋତେ କ'ଣ ଦେଇଛନ୍ତି ମୁଁ ଟିକେ ଦେଖେଇ ଦେଉଛି। କହିଥିଲା ଦେଖ, ମନି ଫନି ତ ମୋର ନାହିଁ, ସେ ଅଳ୍ପ ବହୁତ 12-13 ହଜାର ୟୁଟ୍ୟୁବରୁ ପେମେଣ୍ଟ ମୋତେ ମିଳୁଛି। ଆଉ ସେଇ ମନି ରଖିବା ପାଇଁ ଗୋଟେ ମନି ପର୍ସ। ଆକ୍ଚୁଆଲି ଆମର ଟିକେ ଇପ୍ସିତା ଷ୍ଟାର୍ଟିଂରେ ଯାହା କହିଥିଲେ ଠିକ୍ କଥା କହିଥିଲେ। ମୁଁ ଥରେ ଏଡ଼ିଟିଂ କରି ଦେଖିଥିଲି, ଯାହାକୁ ବି ଆପଣ ଗିଫ୍ଟ ଦେଉଛନ୍ତି ତାହାର ଯେଉଁଟା ଦରକାର ସେଇଟା ଦିଅନ୍ତୁ। ଦେଖନ୍ତୁ, ସତ କଥା, ଏଇଟା ହେଉଛି ମୋ ମନି ପର୍ସ, ତାର ହାଲତ ଦେଖନ୍ତୁ। ଆମେ ପୁଅ ପିଲା ଭାଇ ୟାକୁ ଆହୁରି 5 ମାସ ୟୁଜ୍ କରିନେବୁ ହେଲା, ତା ହାଲତ ପୁରା ବେହାଲ ହେଇଯାଇଛି। ସେଥିପାଇଁ ଇପ୍ସିତା ମୋତେ ଗୋଟେ ମନି ପର୍ସ ମାନେ ଦେଇଛନ୍ତି। ସେଇଟା ଆପଣ ଭାବୁଥିବେ ଏଇଟା ଛୋଟ ଗିଫ୍ଟଟା ଦେଇଛନ୍ତି, କିନ୍ତୁ ସେଇଟା ମୋ ପାଇଁ ବହୁତ ବଡ଼, କାହିଁକିନା ମୁଁ ମନି ପର୍ସ କିଣି ନଥାନ୍ତି, ସେଇଟାକୁ ହିଁ ୟୁଜ୍ କରିଥାନ୍ତି। ତ ଦେଇଛନ୍ତି। ଆଉ ମୋ favourite colour black, black colour ଆସିଛି, ଲେଦର ଅଛି, ଭଲ ଅଛି, ରଖିତ। ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି। ଆଉ ହଁ, ଆମ ପୁଅ ପିଲାଙ୍କର ଭାଇ ହେଲା ଗୋଟେ ଜୋତାକୁ ସେମାନେ ଲାଟ୍ରିନ୍ ବାଥରୁମ୍ରେ ୟୁଜ୍ କରିବେ, ବାହାରକୁ ଗଲେ ୟୁଜ୍ କରିବେ, କେଉଁ ଅଲଗା ଜାଗାକୁ ଗଲେ ବି ଗୋଟେ ସେଇ ଜୋତାରେ ୟୁଜ୍ କରିନେବେ, ଯେଉଁଟାକି ହେଉଛି ମୋର ଏଇ ଜୋତାଟା, ଠିକ୍ ଅଛି। ତ ସେଇଟା ଦେଖି ଦେଖି ସେ ମୋତେ ଏଇ ଦେଖନ୍ତୁ ଗୋଟେ ସୁଟ୍ ଗିଫ୍ଟ କରାହେଇଛି, ଦେଖନ୍ତୁ। ତ କମେଣ୍ଟ କରି କହିବେ କେମିତି ହେଇଛି। କାଲି ପିନ୍ଧିବି ନା ଆଜି ପିନ୍ଧିବି? ଠିକ୍ ଅଛି ବା, କାଲି ସେଇଟା ଜନ୍ମଦିନ ଯେତେବେଳେ ପିନ୍ଧିବି, ସେ ଯେଉଁ ଆମେ ଯେଉଁ ଡ୍ରେସ୍ଟା ଆଣିବାକୁ ଯାଉଛନ୍ତି ତା ସହିତ ପିନ୍ଧିବି ନା କ'ଣ ସାଙ୍ଗ? ଦେଖନ୍ତୁ କେତେ ଗରମ ହେଉଛି, ଫ୍ୟାନ୍ ଚାଲୁଛି ଫିର୍ ବି ଗରମ ହେଉଛି।
ସେଇ ଦୁଇଟା ଜିନିଷ କିଣିଲୁ ଆମେ 1000 ଟଙ୍କା ନେଲା।
ଆରେ ହଁ ଫ୍ରେଣ୍ଡ, ସେଇ ଜିନିଷ ଦୁଇଟା ଜିନିଷ କିଣିଲୁ, 1100 1200 ଟଙ୍କା କେତେ ହେଲା। ତ ତାଙ୍କ ସେଠି ଅଫର୍ ଚାଲିଥିଲା, 1000 ଟଙ୍କା ଯଦି ଆପଣ ଜିନିଷ ନେଉଛନ୍ତି ତ ଏଇଟା ଫ୍ରି ଦେବେ। ଆଉ ଏ ଟିଫିନ୍ଟା ବି ଭଲ ଅଛି, ତା ଭିତରେ ତିନିଟା ବୋଧେ ଅଛି ରଖିବା ପାଇଁ ଡବା ଛୋଟ ଛୋଟ। ତ ଦେଖନ୍ତୁ।
ଅଛି।
ଛୋଟ ଛୋଟ। ଆଚ୍ଛା, ଏଥିରେ କ'ଣ ରହିବ? ଭଜା। ଏଇଥିରେ ଆମର ରହିବ ଡାଲି, ଆଉ ସେଥିରେ କ'ଣ ରହିବ? ଏ କ'ଣ ଛୋଟ ଛୋଟ ଛୁଆଙ୍କ ପାଇଁ ହେଲା, ଛୋଟ ଛୁଆଙ୍କ ପାଇଁ ଅଛି। ଆଉ ଫ୍ରିରେ ମିଳିଲା, ଆଉ ଫ୍ରିରେ ଜିନିଷ ତ ଛାଡ଼ିବା କଥା ନୁହେଁ, ନେଇ ଆସିଲୁ। ତ ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 6:15। ତ ବର୍ତ୍ତମାନ ପୁଣି ମାର୍କେଟ ଯିବୁ, ଯାହା ବି ଦରକାର ଜିନିଷ ନେଇକି ଆସିଲା ପରେ ପୁଣି ଆସିକି ରୋଷେଇ କରିବାର ଅଛି, ପୁଣି ଖାଇକି ଶୋଇବାର ଅଛି, ପୁଣି ସକାଳୁ ଉଠିକି ବ୍ଲଗ୍ କରିବାର ଅଛି। କାଲି ତ ଜନ୍ମଦିନ, କାଲି ଜଲ୍ଦି ଉଠିକି ଗାଧେଇବାକୁ ପଡ଼ିବ ରେ ଭାଇ। ହଉ, ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଜିର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ 9 ତାରିଖରେ ଦେଖୁଛନ୍ତି ତ ଜାଣି ନିଅନ୍ତୁ ଆଜି ହେଉଛି ମୋ ବର୍ଥଡ଼େ। ଆକ୍ଚୁଆଲି 9 ଅକ୍ଟୋବର ହେଉଛି ମୋ ବର୍ଥଡ଼େ, 9 ଆଉ 10 ତାରିଖରେ ମୋ ବର୍ଥଡ଼େ। ଆକ୍ଚୁଆଲି 9 ଅକ୍ଟୋବରରେ ମୁଁ ପିଲାଟି ବେଳୁ ଜନ୍ମଦିନ ମନେଇ ଆସୁଛି, ଠିକ୍ ଅଛି। କିନ୍ତୁ ମୋ ଜାତକରେ 10 ତାରିଖ ଅଛି, ଜନ୍ମ ତାରିଖ ଲେଖା ହେଇଛି 10 ତାରିଖରେ, କିନ୍ତୁ ମୁଁ ପିଲାଟି ବେଳୁ 9 ତାରିଖରୁ ବନେଇ ଆସୁଛି। ତ ମୋର ହେଉଛି 9 ତାରିଖରେ ବର୍ଥଡ଼େ। ଯଦି ଆପଣମାନେ 9 ତାରିଖରେ ଏଇ ଭିଡ଼ିଓଟା ଦେଖୁଛନ୍ତି ତ ଜାଣିନେବେ ବର୍ଥଡ଼େ। ଆଉ କାହିଁକିନା ଆକ୍ଚୁଆଲି ମୋର କ'ଣ କହିଲେ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ତ ମୁଁ କ'ଣ କରେ, ଯାହା ବି ସୁଟ୍ କରେ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିଦିଏ। ତ ଯେମିତିକି କାଲିର ବ୍ଲଗ୍ଟା ଆପଣମାନେ ଦେଖିଥିଲେ, ଜୁତିଆରେ ଯେଉଁ ସୀତା ଆମର ବନେଇଥିଲେ ଘାଣ୍ଟ ତରକାରୀ, ତ ସେଇ ବ୍ଲଗ୍ଟା ପୋଷ୍ଟ କଲା ପରେ ଏଇଟା ଆସିଲା, ନହେଲେ ସେଇଟା ପୁଣି ରହିଯାଇଥାନ୍ତା ଯେ। ଆଉ ଗୋଟେ ବ୍ଲଗ୍ ସୁଟ୍ କରିବାକୁ ବହୁତ ଟାଇମ୍ ଲାଗୁଛି, ମେହନତ ଲାଗୁଛି, ଏଡ଼ିଟିଂ କରିବାକୁ ବି ଟାଇମ୍ ଲାଗୁଛି, ଆଉ ତାକୁ ବେକାର ଏମିତି ତ ଯିବାକୁ ଦେଇ ହେବନି ନା, ତାକୁ ପୋଷ୍ଟ କରିନେଲି। ଆଶା କରୁଛି ଆପଣମାନେ ଏଇ ବ୍ଲଗ୍କୁ ବି ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦେବେ। ତ ବର୍ତ୍ତମାନ ଚାଲୁଥିବା, ଲେଟ୍ ହେଇଗଲାଣି, ଟାଇମ୍ ବି ହେଇଗଲାଣି। ଆଶା ତ ଫ୍ରେଣ୍ଡସ୍, ଏଇଟା ନେବି ବୋଲି ଭାବୁଛି। ଆଉ ଏଠି ଚେକ୍ ମଧ୍ୟ କରୁଛି ଭଲ ଦେଖାଯାଉଛି ନା ନାହିଁ। ଦେଖ, ଏଟା ବଡ଼ ଅଛି।
କିନ୍ତୁ ଭଲ ଦେଖାଯାଉଛି। ଟ୍ରାଏଲ୍ ରୁମ୍ ନାହିଁ କି ଏଠି? ଆଉ ଗୋଟେ, ଆଉ ଗୋଟେ।
ଆଉ ଏଠି ବି ପସନ୍ଦ ଆସୁନି, କ'ଣ କରିବା, ମୋ ଚଏସ୍ରେ ହିଁ ମୋତେ ମିଳୁନି। ଇପ୍ସିତା ଗୋଟେ ପ୍ଲେନ୍ ଗେଞ୍ଜିଟେ ଧରିଛନ୍ତି, ମୁଁ ସେଟାକୁ ନୋହି ନାହିଁ। ମୁଁ ଭାବୁଛି ପ୍ରିଣ୍ଟେଡ଼୍ ବାଲା ନେବି, ମୋତେ ଜମା ନେଇ ଦେଉନାହାନ୍ତି, କହୁଛନ୍ତି ପ୍ରିଣ୍ଟେଡ଼୍ ବାଲା ନିଅନି।
ହଉ, ସେ ବ୍ଲାକ୍ଟା ତମ ପସନ୍ଦ ହେବ, ସେଇଟା।
ସେଇ ବ୍ଲାକ୍ଟା ନା ଥାଉ, ସେଇଟା ନେବିନି, ଏଇଟା ନେବି। ଏଇ ଯେଉଁ ଭାଇ ପିନ୍ଧିନାହାନ୍ତି ସେଇଟା ନେବି।
ଆକ୍ଚୁଆଲି ମୁଁ ବେଶୀ ନେବାକୁ ଚାହେଁନି ଡ୍ରେସ୍ ଫ୍ରେସ୍, ମୋର ଅଛି। ବାସ୍ ଖାଲି ଜନ୍ମଦିନରେ ଗୋଟେ ନୂଆ ପିନ୍ଧିବା କଥା। ସେଥିପାଇଁ ଆମର 199ରୁ ଗୋଟେ ଟି ସାର୍ଟଟେ ନେଇଯିବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ବାଛି ନେଲି ଆଉ ଏଇଟା ରିଏଲ୍ରେ ବଢ଼ିଆ ଦେଖାଯାଉଛି, କିନ୍ତୁ ମୋବାଇଲ ଏତେ ଭଲ ଲାଗୁନି। ଏଇଟା ମୁଁ ଟ୍ରାଏ କରିନି, ଏଇଟାରେ କେମିତି ଦେଖାଯାଉଛି ବ୍ଲାକ୍ କଲର୍ରେ। ସୋ ଫାଇନାଲ୍ ଆଉ ଗୋଟେ ଟି ସାର୍ଟ ପିନ୍ଧିନେଲି, ଆଉ ଏଇଟା କେମିତି ଲାଗୁଛି? ମୋତେ ତ ଭଲ ଲାଗୁଛି, ତମକୁ କେମିତି ଲାଗୁଛି ସେଟା? ମୋତେ ଭଲ ଲାଗୁଛି, ଗୋଟେ ୟୁନିକ୍ ହବ ନା। ଆଉ ଏଇ ଯେଉଁ ପ୍ରିଣ୍ଟଟା ଅଛି, ଏଇଟା ବଢ଼ିଆ ମାନୁଛି ନା, ବ୍ଲାକ୍ ସବୁବେଳେ ବଢ଼ିଆ ମାନୁଛି। ଏଇଟା ଫାଇନାଲ୍।
ଆଉ ଗୋଟେ ପିନ୍ଧିବ। ତ ସାଙ୍ଗମାନେ, ଆମେ ଆସିଥିଲୁ ହାଟକୁ ପିଆଜ ନେବା ପାଇଁ। ଆମର ପିଆଜ ସରିଯାଇଥିଲା, ଆଉ କିଛି ପରିବା ବି ନେଇଗଲୁ।
ଭେଣ୍ଡି କେଜି କେତେ ଭାଇ? ଭେଣ୍ଡି କେତେ?
ତ ଫାଇନାଲି ଆମେ ପରିବା ନେଇଗଲୁ। ଏତେ ବେଶୀ କିଛି ନେଇନୁ, କ'ଣ ପାଇଁ ନା ଫ୍ରିଜ୍ ତ ନାହିଁ, ପଚିଯିବ। ଆମେ ଦୁଇ ଜଣ ପିଆଜ ଟିକେ ନେଇଯାଇଛୁ। ପିଆଜଟା ବହୁତ ଇମ୍ପୋର୍ଟାଣ୍ଟ, ଯାହା କରିବୁ ପିଆଜ ଦରକାର, ଭଜା କର, ତରକାରୀ କର। ତ ଏବେ ଚାଲିଲୁ ଘରକୁ। ଫାଇନାଲି ସାଙ୍ଗମାନେ, ଆମେ ସବୁ ଜିନିଷ କିଣିକି ଏବେ ପଳେଇ ଆସିଲୁ। ଆମେ ଗୁପଚୁପ୍ ଖାଇବାର ଡିସିସନ୍ ନେଲୁ। ଏଠି ବହୁତ ସାରା ଖାଇବାର ଦୋକାନ ଅଛି, ବହୁତ ସାରା ଷ୍ଟଲ୍ ପଡ଼ିଛି। ଗୁପଚୁପ୍ ଖାଇବାର କିନ୍ତୁ ମଜା କିଛି ଅଲଗା ଥାଏ। ଏବେ ଗୁପଚୁପ୍ ଖାଇବାର ଡିସିସନ୍ ନେଲୁ। ଧର।
ଡ୍ରେସ୍ କିଣା ହେଇଗଲା, ପରିବା କିଣା ହେଇଗଲା ଆଉ ଗୁପଚୁପ୍ ଖିଆ ବି ହେଇଗଲା। ଆଉ ସବୁବେଳେ ଯେମିତି ହୁଏ, ଏଥର ବି ହେଲା। ମୁଁ 10 ଟଙ୍କା ଖାଇଲି, ଇପ୍ସିତା 20 ଟଙ୍କା ଖାଇଲେ, କିନ୍ତୁ 20 ଟଙ୍କା ଖାଇପାରିଲାନି, ଗୋଳେ ମିଶେଇକି 20 ଟଙ୍କା ଦେଇଦେଲେ। ତ ବର୍ତ୍ତମାନ ଯିବା ରୁମ୍କୁ। ତ ବର୍ତ୍ତମାନ ଆସିକି ଫ୍ରେଶ୍ ହେଇଗଲି ସାଙ୍ଗମାନେ, ବହୁତ ଥକି ଯାଇଛୁ। ଇପ୍ସିତା ସେପଟେ ରେଷ୍ଟ କଲେଣି। ଆଉ ଫ୍ରେଣ୍ଡସ୍, ଆମର ରାତି ଖାଇବାରେ ଯେମିତିକି ସକାଳୁ ମାନେ ଗାଧୁଆଳର ଭାତ ଅଛି ଆଉ ଡାଲି ଅଛି ଆଉ ଅଣ୍ଡା ବି ଅଛି, କିନ୍ତୁ ଭୁଜିଆ ସରିଯାଇଛି। ଅଣ୍ଡା ଦୁଇଟା ଅଛି, ଏବେ ଭୁଜିଆ ହେଇଯିବ। ଆଉ ଟିକେ ଯାଉ ମୁଁ ଭୁଜିଆ କରିନେବି, କାହିଁକିନା ଇପ୍ସିତାଙ୍କ ଦେହ ଖରାପ। ଘରୁ ଆସିଲା ପରଠୁ ତାଙ୍କ ଦେହଟା ଖରାପ ଅଛି। ତ ମାର୍କେଟ ଗଲାକୁ ଆସିଲା ବେଳକୁ ଥଣ୍ଡା ମାନେ ହାୱା ନା କାନରେ ବାଜି ତାଙ୍କ ଆଉ ଟିକେ ଦେହ ଖରାପ ହେଇଯାଉଛି। ମେଡ଼ିସିନ ଖାଉଛନ୍ତି, ଫିର୍ ବି ଥଣ୍ଡାଟା ଭଲ ହେଇନି। ତ ଏବେ ସେ ରେଷ୍ଟ ନେଉଛନ୍ତି। ଆମର ଭାତ ଡାଲି ତ ଅଲରେଡ଼ି ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଣ୍ଡାଟା ବନେଇଦେଲି, ମାନେ ଫଟେଇକି ପକେଇ ଦେଇଛି, ଗ୍ୟାସ୍ ଚାଲିଛି ଏଠି ଦେଖନ୍ତୁ। ଆଉ ଆମର ଡାଲି ଅଛି ଆଉ ଭାତ ବି ଅଛି, ବାସ୍ ଖାଲି ଅଣ୍ଡା ଆମଲେଟ୍ କରିନେଲି। ଭାବୁଥିଲି ଭୁଜିଆ କରିନେବି ବୋଲି। ସିଧା ସେପଟରେ ଅଛନ୍ତି, ମୁଁ ତାଙ୍କୁ ସରପ୍ରାଇଜ୍। ଦେଖନ୍ତୁ, ମାନେ ତାୱା ଯେଉଁ ସାଇଜ୍ର ସେଇ ସାଇଜ୍ର ଆମଲେଟ୍ଟା ହେଇଗଲା ପୁରା। ଏମିତି ଏମିତି ଧରିକି ବୁଲେଇଦେଲି, ତାର ପୁରା ସାଇଜ୍ର ହେଇଗଲା। ଆଉ କେମିତି କ'ଣ ହେବ ଜାଣିନି। ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ବସି ପଡ଼ିଲି। ଆଉ ଖାଇବାରେ ଦେଖନ୍ତୁ, ରୁଟି ଅଛି ଆଉ ଯେଉଁ ଆମଲେଟ୍ଟା ବନେଇଥିଲି ସେଇଟା, ଆଉ ଏପଟରେ ଡାଲି। ତ ବର୍ତ୍ତମାନ ଇପ୍ସିତା ଆଉ ମୁଁ ଏଇଟା ବସିକି ଖାଇ ନେବୁ। I Hope friends, ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲ୍ ନଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲୁ, ଦେଖା ହେବ କାଲି ସକାଳ 9ଟାରେ ଇପ୍ସିରାଜ ବ୍ଲଗ୍ରେ। ଜୟ ଜଗନ୍ନାଥ।